ହେଇଯାଇଛି। କଣ କହିବେ, ସେଇ ମୁହୂର୍ତ୍ତ କେମିତି ଥିଲା? ଆଖି ଚକା ଆଖି ଯିବି ଚଢ଼େଇକି ଥରେ ତାପରେ ଆପେ ଆପେ ଲୁହ ଆସିବ।
କଣ କରିବ? ଯାଉନୁ।
ମନରୁ ବହୁତ ନିଜକୁ ମାନେ ଭାଗ୍ୟବାନ ମନେ କଲି ଯେ ଠାକୁର ମୋତେ ଡାକିଛନ୍ତି ତାଙ୍କ ପାଖକୁ। ସେଥିପାଇଁ ଠାକୁରଙ୍କ ପାଖକୁ ଆସିଲେ ଆପେ ଆପେ। ଆଜିକା ଦିନରେ ସବୁ ଓଡ଼ିଶାବାସୀ, ବିଶ୍ୱରେ ଥିବା ସବୁ ଭକ୍ତମାନଙ୍କ ଆଖିକୁ ଆସେ ଯେ ପ୍ରଭୁ ଥରଟେ ହିଁ ଏଇ ଭାଗ୍ୟରେ ମିଳେ ଯେ ପ୍ରଭୁ ନିଜ ମନ୍ଦିରରୁ ବାହାରିକି ଆସିକି ଲୋକଙ୍କୁ ଦର୍ଶନ ଦିଅନ୍ତି। ଆଉ ଆଜି ଆମକୁ ଏ ସୌଭାଗ୍ୟ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏଲିନା, କଣ ମାଗିବେ ଠାକୁରଙ୍କୁ?
ସମସ୍ତଙ୍କର ମଙ୍ଗଳ କାମନା କରିବି, ମଙ୍ଗଳ କାମନା କରିବି, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ବି ଆଶୀର୍ବାଦ।
ପ୍ରଥମ ଥର ଆମେ ଦେଖୁଛୁ ମ୍ୟାଡ଼ାମଙ୍କ ସହିତ ସାର୍ ବି ନଜର ଆସୁଛନ୍ତି। କଣ କହିବି, ଏତେ ଭିଡ଼ ଭିତରେ ବି ଆପଣ ଦୁଇ ଜଣ ତ ଅଲଗା ନଜର ଆସୁଛନ୍ତି।
ଛୁଆ ପାଖେଇଲ। ଉପରକୁ ଚଢ଼ିବ, ଉପରକୁ ଚଢ଼ିବ, ଗୋଡ଼ ଫୋଡ଼ ଖସିବ।
ହେଲା ତ ହେଲା, ଆଉ କଣ ପରେ ବାଇଟ୍ ଦେଲେ ହବନି?
ହଁ।
ଆଉ ଉଠିକି ଯାଇକି ପୁଣି ଓହ୍ଲେଇବୁ ନା, ସେଠି ଦେଲେ ହବନି?
ଆସନ୍ତୁ, ଆସନ୍ତୁ ବେରାବୁ, ଆସୁନାହାନ୍ତି ବେରାବୁ, ବେରାବୁ ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ମୋ ସହ ପରିବାର ଏବଂ ମୋତେ ସୁଯୋଗ ମିଳିଲା, ସୌଭାଗ୍ୟ ମିଳିଲା ଆଜି ପ୍ରଭୁଙ୍କର ରଥ ଟାଣିବାକୁ। ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଆଉ ପ୍ରଥମ ଥର ନିଜ ସ୍ୱାମୀଙ୍କ ସହ ରଥ ଟାଣିବାର ଏ ସୌଭାଗ୍ୟ ମୋତେ ମିଳିଛି, ସେଥିପାଇଁ ପ୍ରଭୁଙ୍କ ପାଖରେ ବହୁତ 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 ଧନ୍ୟବାଦ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରିଯାଉ, ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ। ଓଡ଼ିଶାରେ ଥିବା ଭକ୍ତ କେବଳ ନୁହେଁ, ବିଶ୍ୱରେ ଥିବା ସବୁ ଭକ୍ତମାନଙ୍କ ଆଖିରେ ଯେଉଁ ଲୁହ ଭରି ଆସିଛି, ଆଜି ମହାପ୍ରଭୁଙ୍କୁ ନିଜ ମନ୍ଦିରରୁ ବାହାରେ ଆସିକି ରଥରେ ବିରାଜମାନ ହେଇଛନ୍ତି, ସେଇ ସବୁ ଭକ୍ତମାନଙ୍କର ଭଲ ଦେହ, ଭଲ ମନ ଏବଂ ଶାନ୍ତି ଜୀବନ ପାଇଁ ମୁଁ ସହ ପରିବାର ସହିତ ପ୍ରାର୍ଥନା କରିଲି। ପଶୁପକ୍ଷୀମାନଙ୍କର ସେବା କରିବାକୁ ମୋତେ ସବୁବେଳେ ପ୍ରଭୁ ସୁଯୋଗ ଦିଅନ୍ତୁ। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ପଶୁପକ୍ଷୀଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସାରା ଓଡ଼ିଶା ଉପରେ, ସାରା ବିଶ୍ୱ ଉପରେ ସବୁବେଳେ ଥାଉ। ଏ ପବିତ୍ର ଘୋଷଯାତ୍ରାରେ ପ୍ରଭୁଙ୍କର ରଥ ଟାଣିବାର ସୁଯୋଗ ମିଳିଛି, ସେଥିପାଇଁ ପ୍ରଭୁଙ୍କ ପାଖରେ କୋଟି କୋଟି ଧନ୍ୟବାଦ। ଜୟ ଜଗନ୍ନାଥ।